ଅଧାନେ ରହିଗଲାନ ଚାଷ। ଶ୍ରାବଣ ସରି ବସଲାନ, ହେଲେ ନୂଆପଡ଼ା ଜିଲ୍ଲାନେ ବର୍ଷାର ଦେଖା ନାଇଁ। ଯେନ୍ ଟିକେ ଟିକେ ବର୍ଷା ହେଇଛେ, ସେଟା କିଛି କାମକେ ନାଇଁ, କାରଣ ଯେନ୍ଟା ଜୁଲାଇ ମାସ ତକ୍ ସରବାର କଥା, ଅଗଷ୍ଟ ମାସ ତକ୍ ଅଧା କାମ ହେଇଛେ। ଇହାଦେ ଅମଲ କେତେ ହେବା ସେ ଚିନ୍ତା ନେ ପଡ଼ିଛନ୍ ଚାଷୀ। ରୁଆ ବିହିଡ଼ା 20-25 ଦିନ ଭିତରେ ହେବାରଟା ପାଖାପାଖି ମାସେ ଡେରି ହେଇଗଲାନ। ଖାଲି ମନକେ ବୁଝାବାର ଲାଗି ଚାଷ କରୁଥିବାର ଚାଷୀ କହିଛନ୍।
ଆମର ତ ଏନ ଜୁନ୍ ମାସେ ସବୁ ଚାଷବାସ କରାହେଇଥିଲା, ଜୁନ୍ ଠାରୁ ଷ୍ଟାର୍ଟ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲା ନା ପାଏନ୍ ଫେକାନ୍ ନାଇଁ ଲାଗି, ଯେନ୍ଠାରେ କି ପାଗ୍ ମଝାତି ଏତେ ଖରା କରିଦେଲା ଯେ ସବୁ ଧାନ, ବୁନଲା ଧାନ ମାନେ ଉପୁଡ଼ି କରି ମରିଗଲା, ପଲ୍ହା ମରିଗଲା, ପଲ୍ହା ବୁଢ଼ା ହେଇଗଲା। ଇହାଦେ 60 ଦିନ ହେଲା ବେଲକେ ପଲ୍ହା ଯଦି ରୂପା ଯାଏ ବୋଇଲେ ସେ ଧାନ ଆର୍ କାଣା କେ ହେବା? 130 ଦିନର ଧାନ ଯଦି 60 ଦିନର ପଲ୍ହା ରୂପା ଯାଏ, ତାହେଲେ 20-25 ଦିନ ଭିତରେ, ଗୋଟେ ମାସ ଭିତରେ ଧାନ କାଣା ମେକଅପ୍ କରବା?
ଦେଖୁନ୍, ଆଜି ପର୍ଯ୍ୟନ୍ତ ବର୍ଷା ଦେଖା ନାଇଁ ଥାଇ। ସବୁ ଧାନ ମାନେ ଯେନ୍ଟା ବୁନିଥିଲୁ ସବୁ ବୁଢ଼ା ହେଇଗଲା, ବିହିଡ଼ି ନି ପାରବାର୍। ତାପରେ ଯେନ୍ଟା ପଲ୍ହା ପକେଇଛୁ, ପଲ୍ହା ଆମେ 20ରୁ 25 ଦିନ ଭିତରେ ରୁବା କଥା, କିନ୍ତୁ 2 ମାସରେ ଏଇଟା ବର୍ଷା ପହଞ୍ଚିଛି। ଖରାରେ ଅଧା ମରିଗଲା, ଯେନ୍ଟା ବଞ୍ଚିଛି ତାକେ ଆମେ ରୁପୁଛୁ। ତାର ଭବିଷ୍ୟତ କିଛି ଅନ୍ଧାରମୟ ପୁରା। ତ ଆମେ ଚାଷୀ ପୁରା ହତାଶ। ଏଇଟା ଦେଖୁ ଦେଖୁ ଲଗାତାର 5 ବର୍ଷ ହେଇଗଲା।
ଜୁଲାଇ ଆର୍ ଅଗଷ୍ଟ ମାସେ ଯେତ୍କି ବର୍ଷା ହେବାର କଥା ସେତ୍କି ନାଇଁ ହିର୍, ଆର୍ ଯେନ୍ଥିର୍ ଲାଗି ଏକା ଚାଷ ପଛେଇଛେ ଜିଲ୍ଲାନେ। ସିଆଡ଼େ ଡିଡିଏ ବି କଥାକେ ମାନବାର ସାଙ୍ଗେ ଆଗକେ ବର୍ଷା ନାଇଁ ହେଲେ ସ୍ଥିତି ବିଗିଡ଼ିବା ବୋଲିକରି କହିଛନ୍।
ଆଜ୍ଞା, ଆପଣ ଯାହା କହୁଛନ୍ତି ବିଳମ୍ବିତ ମୌସମ ଠିକ୍ ଅଛି, କିନ୍ତୁ ଆମେ ବର୍ତ୍ତମାନ ପ୍ରଥମେ ଜୁନ୍ ମାସ ପ୍ରଥମ ୱିକରେ ଭଲ ବର୍ଷା ହେଇଥିଲା। ତାପରେ ଚାଷବାସ କାମ ଆରମ୍ଭ ହୋଇଥିଲା। ଯେଉଁ ଆମ ଧାନ ବୁଣା ଥିଲା, ସେ ବୁଣିବା କାମ ଲୋକ ସବୁ ଚାଷୀମାନେ କରିଦେଇଥିଲେ। ଭଲ ପାଗ ଥିଲା ଏବଂ ତଳି ବି ପକାଇଥିଲେ, ସବୁ ଭଲ ଥିଲା। ତାପରେ ମଝିରେ ଯେଉଁ ଗୋଟେ ସ୍ପେଲ୍ 15 ଦିନ ପଡ଼ିଗଲା, ଯେଉଁ ପାଣି ବର୍ଷା ହେଲା ନାହିଁ, ଯାହାଫଳରେ ତଳି ଅବସ୍ଥା ଟିକେ ଖରାପ ହେଇ ଆଡ଼କୁ ଗତି କରୁଥିଲା ଏବଂ ଯେଉଁ ବୁଣା ଧାନରେ ବେଉଷୁଣି ଫେଉଷୁଣି କାମ ଗୁଡ଼ା କରିପାରୁନଥିଲା ଏବଂ ତଳି ରୁଆ ବି ହେଇପାରୁନଥିଲା।
ନୂଆପଡ଼ାନୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।